ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ବ୍ୟାକରଣରେ ରୁଢି ପ୍ରୟୋଗର କ ଠାରୁ ନ ପର୍ଯ୍ୟନ୍ତ ଆରମ୍ଭ ହେଉଥିବା ରୁଢି ସମ୍ପର୍କରେ ଆଲୋଚନା କରିବା। ଆ ପୂର୍ବରୁ ମୁଁ ଯୋଉ ଭିଡିଓ ଦେଇଥିଲି ରୁଢି ପ୍ରୟୋଗ ଉପରେ, ସେଥିରେ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ରୁଢି ସମ୍ପର୍କରେ ଆଲୋଚନା କରିଥିଲେ। ରୁଢି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହଉଛି ଓଡ଼ିଆ ବ୍ୟାକରଣର। ଯୋଉମାନେ ଓଡ଼ିଆ ପରୀକ୍ଷା ଦଉଛନ୍ତି ଓଡ଼ିଶା ଏକ୍ଜାମ ରେଡିରେ, ସେମାନଙ୍କ ପାଇଁ ମୁଁ ଏଇଠି ରୁଢି ବହୁତ ବଛା ବଛା ରୁଢି ମୁଁ ଆପଣମାନଙ୍କ ପାଇଁ ଏଇଠି ଆଣିଛି। ଆପଣମାନେ ତାକୁ ନିହାତି ଦେଖନ୍ତୁ। ଷ୍ଟୁଡେଣ୍ଟ ମାନେ ବି ଏଥିରେ ଯୋଉମାନେ ଓଡ଼ିଆ ମିଡିୟମରେ ପଢୁଛନ୍ତି ବା ଯୋଉମାନେ ଓଡ଼ିଆ ଗୋଟେ ବିଷୟ ନେଇକି ପଢୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଜରୁରୀ। ୟାକୁ ନିହାତି ଭାବରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପ୍ରଥମେ ଆମେ ଦେଖିବା କରେ ଆରମ୍ଭ ହଉଥିବା ରୁଢି, କର ଛଡା। କର ଛଡା ମାନେ ହଉଛି କଣ ନା ଦାୟିତ୍ୱ ନ ନେବା। ମାନେ ଗୋଟେ ଯଦି ତମକୁ ଦାୟିତ୍ୱ ଦିଆ ହଉଛି, ଟିକେ ସେଥିରୁ ଦୂରେଇ ଦୂରେଇ ରହିବା, ସାଇଡ ହେଇଯିବା ଯୋଉ ଆମେ କହୁ, ସେଟାକୁ ଆମେ କର ଛଡା କହୁ। ଦେନ୍ କାଠିକର ପାଠ। କାଠିକର ପାଠ ହଉଛି କଣ ନା ବହୁତ କଷ୍ଟ। ଗୋଟେ କାଠିକର ପାଠ ଯେତେବେଳେ ଆମେ ଗୋଟେ କଥା କହୁ, ସେତେବେଳେ ସେଇ ଜିନିଷଟା ହଉଛି ଜଣଙ୍କ ପାଇଁ ବହୁତ କଷ୍ଟ। ମାନେ ଏଇ କାମଟା କରିବା କାଠିକର ପାଠ, ମାନେ ବହୁତ କଷ୍ଟ କାମ। କଟା ଘାରେ ଚୂନ ଦେବା। ଜଣେ ଦୁଃଖରେ ଅଛି, ତା ଦୁଃଖ ଉପରେ ପୁଣି ଦୁଃଖ ଦେବା, ତାକୁ ଆମେ କହୁ କଟା ଘାରେ ଚୂନ ଦେବା। ମାନେ ଜଣେ ଯନ୍ତ୍ରଣାରେ ଥିବା ବେଳେ ତା ଉପରେ ତାକୁ ଆଉ ଗୋଟେ ସେଇ ଜିନିଷକୁ ଆମେ ପୁଣି ଥରେ ଉଖୁରେଇକି କଥା କହିବା, ତା ଅର୍ଥ ହଉଛି କଟା ଘାରେ ଚୂନ ଦେବା। କପାଳ ଫାଟିବା ମାନେ ମନ୍ଦ ଭାଗ୍ୟ। ଆମେ ଯେମିତି କହୁ ଯେ କୃଷକର କପାଳ ଫାଟିଲା ଯେତେବେଳେ ବଢିବା ମରୁଡି ଆସେ, ସେଇ କ୍ଷେତ୍ରରେ। ଦେନ୍ କଣ୍ଟା ବାଡରେ ଲୁଗା ପକାଇ କଳି କରିବା। କଣ୍ଟା ବାଡରେ ଲୁଗା ପକାଇ କଳି କରିବା ଅର୍ଥ କୌଣସି କାରଣ ନଥିବ, କିନ୍ତୁ ନିଜ ତରଫରୁ କିଛି କହି ଜଣଙ୍କ ସାଙ୍ଗରେ ଝଗଡା ଆରମ୍ଭ କରିବା, ତାକୁ ଆମେ କହୁ କଣ୍ଟା ବାଡରେ ଲୁଗା ପକାଇ କଳି କରିବା। ସେମିତି ତାପରେ ଦେଖିବା କଣ୍ଟାକୁ କଣ୍ଟାରେ କାଢିବା। କଣ୍ଟାକୁ କଣ୍ଟାରେ କାଢିବା ଅର୍ଥ ହଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ନିୟନ୍ତ୍ରଣ କରିବା, ନିଶେଷ କରିବା, ନିଜ ଅଧୀନକୁ ନେଇ ଆସିବା, କଣ୍ଟାକୁ କଣ୍ଟାରେ କାଢିବାର ଅର୍ଥ। ତାପରେ କଥା କାଟିବା। ଆମେ ଯେମିତି ଗୋଟେ ବାକ୍ୟ ଗଠନ କରୁ ଯେ ସେ ମୋ କଥାକୁ କାଟିଦେଲା, ତା ଅର୍ଥ ହଉଛି କଣ ନା ଯୁକ୍ତି ଖଣ୍ଡନ କରିବା। ମାନେ ଯୁକ୍ତିରେ ଗୋଟେ ଜିନିଷ ଜଣେ କହୁଛି, ଜଣେ କଥାକୁ ତାର କାଟି ଦଉଛି। ତାପରେ ହଉଛି କଥା ତଳେ ନ ପକାଇବା। ମୁଁ ମୋ ବାପାଙ୍କ କଥାକୁ ତଳେ ପକାଏ ନାହିଁ, ତା ଅର୍ଥ ହଉଛି ମୁଁ ମୋର ବାପାଙ୍କୁ ଯେଉଁ କଥା ଦେଇଥାଏ ବା ଯେଉଁ ପ୍ରତିଶ୍ରୁତି ଦେଇଥାଏ, ତାକୁ ମୁଁ ପାଳନ କରେ। କଥା ତଳେ ନ ପକାଇବାର ଅର୍ଥ ହଉଛି ପ୍ରତିଶ୍ରୁତିକୁ ପାଳନ କରିବା। କଥା ଦେବା। କଥା ଦେବା ମାନେ ଜବାବ ଦେବା। ଆମେ ଯେମିତି କହୁ ଯେ ଝିଅ ଘରକୁ ଆମେ କଥା ଦେଇଛୁ ଯେ ବାହାଘର ସେଠି ହବ, ତା ଅର୍ଥ ଆମେ ଜବାବ ଦେଇ ଦେଇଛେ। ଜବାବ ଦେଇ ଦେଇଛେ ମାନେ ସେଇଠି ଆମେ ବାହାଘର ଫିକ୍ସ କରିଦେଇଛେ, ଠିକ କରିଦେଇଛେ, କଥା ହେଇଯାଇଛେ। କପାଳରେ କର ମାରିବା। ଏଗୁଡାକୁ ନର୍ମାଲି ଆମେ ଯେହେତୁ ବ୍ୟବହାର ଏତେ କରୁନା, ଏଗୁଡା ଟିକେ ନିହାତି ଭାବରେ ଦେଖିବେ ଯେ ଏଇଗୁଡାର ଅର୍ଥ। ଯେମିତି କପାଳରେ କର ମାରିବା। କପାଳରେ କର ମାରିବା ମାନେ ଜଣେ ହତାଶ ହବା। କର ଅର୍ଥ ହଉଛି ହାତ, କପାଳରେ ହଉଛି ମାନେ ହାତ ମାରିବା, ମୁଣ୍ଡରେ ହାତ ଦବା, ତା ଅର୍ଥ ଯେ ହତାଶ ହବା। ଅତି ମାନେ ସବୁ କ୍ଷେତ୍ରରେ ଜଣେ ବିଫଳ ହେଇଗଲା ପରେ, ସବୁ କ୍ଷେତ୍ରରେ ଯେତେବେଳେ ହୋପଲେସ୍ ହେଇଯାଏ, ସେତେବେଳେ ହତାଶ ହେଇଯାଏ। ଦେନ୍ କପାଳ ଫିଟିବା। କପାଳ ଫିଟିବା ମାନେ ସୁଦିନ ଆସିବା। ଆମେ କହୁ ଯେ ତାର କପାଳ ଫିଟିଛି, ରାମର କପାଳ ଫିଟିଲା, ତାକୁ ଗୋଟେ ସରକାରୀ ଚାକିରି ମିଳିଲା, ମାନେ ତା ଜୀବନରେ ସୁଦିନ ଆସିଗଲା, ତାର କପାଳ ଫିଟିଗଲା। କଳାକନା ବୁଲାଇବା ମାନେ ଚୋରମାନେ ତାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି, ତା ଅର୍ଥ ହଉଛି ଚୋରମାନେ ତାଙ୍କର ଘରୁ, ରାମବାବୁଙ୍କ ଘରୁ, ଶ୍ୟାମବାବୁଙ୍କ ଘରୁ, କିଛି ବି ଯେତେବେଳେ ବାକ୍ୟ ଗଠନ କରିବା, ତେବେ ତାଙ୍କର ସର୍ବସ୍ୱ ଲୁଟି ନେଇଛନ୍ତି, ତାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ସେମିତି କଳା କାଠ ପଡିଯିବା। ସେ ଝିଅଟି ଖରାରେ ଯାଇ ଯାଇ କଳା କାଠ ପଡିଯାଇଛି, ଆମେ ବାକ୍ୟ ଗଠନ କରୁ। ତା ଅର୍ଥ ହଉଛି ମଳିନ ଦିଶିବା। କଳା କାଠ ପଡିଯିବା ମାନେ ମଳିନ ଦିଶିବା, ଯାହା ରଙ୍ଗ ଥାଏ ଯେଭଳି ତାଠାରୁ କମ ରଙ୍ଗ ଦିଶିବା। କଳାକୁ ଧଳା କରିବା। କଳାକୁ ଧଳା କରିବା ଅର୍ଥ ଭୁଲକୁ ଠିକ, ଏଠି ମୁଁ ଲେଖିଦେଇଛି, ମୁଁ ତାକୁ ଠିକ କରିଦଉଛି। ତାକୁ ଭୁଲକୁ ଠିକ ଭାବେ ପ୍ରମାଣିତ କରିବା। କଳାକୁ ଧଳା କରିବା ଅର୍ଥ ଗୋଟେ ଭୁଲ ଜିନିଷ ହେଇଥିବ, କିନ୍ତୁ ତାକୁ ଆମେ ଠିକ ବୋଲି ପ୍ରମାଣିତ କରିବା। ସେମିତି କାଠ ହୋଇଯିବା। କାଠ ହୋଇଯିବା ମାନେ କଣ ନା କାତର ହେଇଯିବା। ମାନେ ଯୋଉ ବିପଦ ଆସିବ କି କିଛି ଗୋଟେ ସମସ୍ୟା ଆସିଲେ କିଛି ଆଉ ନ କରିପାରିବା ଭଳିଆ ପରିସ୍ଥିତି ଆସିଯିବା। ମାନେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଆଶା ଶୂନ୍ୟ ହେଇଯାଉ ଯେ ମୁଁ କଣ କରିବି, ସେତେବେଳେ ପୁରା କାଠ ହେଇଯାଉ, କଣ କରିବୁ ଯେତେବେଳେ ଜାଣିପାରୁନାହିଁ, ସେଇଭଳି ପରିସ୍ଥିତି ଏଇ ସମୟରେ ସୃଷ୍ଟି ହେଇଥାଏ। ସେ ତା ବାପାଙ୍କର ମୃତ୍ୟୁ ଖବର ପାଇ କାଠ ହୋଇଗଲା, ମାନେ ସେ ଆଉ କିଛି କଲା ଭଳିଆ ତାର ପାଖରେ ନଥିଲା, ତା ଅର୍ଥ ସେ କାଠ ହେଇଗଲା, ସେ ଜଡ ହେଇଗଲା ତା ଅର୍ଥ। କାନ ଡେରିବା, ଅନ୍ୟର କଥାକୁ ଲୁଚି ଲୁଚି ଶୁଣିବା।
ସେ ଆମର କଥାକୁ କାନ ଡେରିଛି, ତା ଅର୍ଥ ହଉଛି ସେ ଆମର କଥାକୁ ଲୁଚି ଲୁଚି ଶୁଣୁଛି। ତାପରେ କାନରେ ହାତ ଦେବା। କାନରେ ହାତ ଦେବା ମାନେ ଆମର ମାନେ ଗୋଟେ କଥାକୁ ନ ଶୁଣିବା ବି ହବ ଆଉ ବିସ୍ମୟ ପ୍ରକାଶ କରିବା ବି ହବ। ଏଇଠି ଆମେ ବି ଲେଖିଦେଇ ପାରିବା କଥା ନ ଶୁଣିବା ବୋଲି, କଥା ନ ଶୁଣିବା। ତାପରେ ହଉଛି କଥା ନ ଶୁଣିବା, ବିସ୍ମୟ ପ୍ରକାଶ କରିବା ମାନେ କାନରେ ହାତ ଦବା ହଉଛି ବିସ୍ମୟ ପ୍ରକାଶ କରିବା। ଯେମିତି କି ସେ ଜଣେ କମ ଏଜ ର ଲୋକ ଯଦି ଚାଲି ଯାଉଛନ୍ତି, ଆମେ ଆଶ୍ଚର୍ଯ୍ୟ ହଉଛୁ, ସେମିତି ଏମିତି କେମିତି ହେଲା, କାନରେ ହାତ ଦେଲା ଭଳିଆ କଥା ଏମିତି କଣ ହେଇପାରିବ, ମାନେ ସେଇଭଳିଆ ଜିନିଷ ଆମେ କହୁ। ଆଉ କଥା ନ ଶୁଣିବା ମାନେ କାହାର କଥା ନ ଶୁଣିବା ପାଇଁ କାନରେ ହାତ ଦବା ରୁଢି ବି ପ୍ରୟୋଗ ହେଇପାରିବ। ତାପରେ କାମରେ ହାତ ଦେବା। କାମରେ ହାତ, ରାମ ବାବୁ ସେଇ କାମରେ ହାତ ଦେଲେ, ତା ଅର୍ଥ ସେ କାର୍ଯ୍ୟ ଆରମ୍ଭ କଲେ। ସେଇ କାମରେ ହାତ ଦେଲେ ଅର୍ଥ କାର୍ଯ୍ୟ ଆରମ୍ଭ କଲେ। କୁଟା ଖଣ୍ଡକ ଦି ଖଣ୍ଡ ନ କରିବା, ସେ ତା ଘରେ କୁଟା ଖଣ୍ଡକ ଦି ଖଣ୍ଡ କରେ ନାହିଁ, ତା ଅର୍ଥ ସେ ଅତ୍ୟଧିକ ଅଳସୁଆ, କୌଣସି କାମ କରେ ନାହିଁ, ସେ ବସି ରହେ। କୁହୁଡି ପହଁରିବା, ଏଗୁଡା ଜାଣିବା ଜରୁରୀ ଆମର। କୁହୁଡି ପହଁରିବା, କୁହୁଡି ପହଁରିବା ମାନେ କୁହୁଡି ତ ଦେଖିଥିବେ, କୁହୁଡିରେ ପହଁରିବା, କୁହୁଡି ପାଣି ଭଳିଆ ଦିଶେ କିନ୍ତୁ ସେଥିରେ ପହଁରେ ମାନେ ପହଁରି ହବ ନାହିଁ, ତା ଅର୍ଥ ହଉଛି ବୃଥା। ସେଠି ବୃଥା ପରିଶ୍ରମ କରିବା। କୁହୁଡି ପହଁରିବା ଅର୍ଥ ହଉଛି ବୃଥାରେ ପରିଶ୍ରମ କରିବା, ଯାହାର କିଛି ଫଳ ମିଳିପାରେ ନ ମିଳିପାରେ, ଆମେ କିଛି ଜାଣିନାହିଁ ସେ ପରିଶ୍ରମର କିଛି ମିଳିବ କି ନାହିଁ, ଆମେ ଖାଲି ପରିଶ୍ରମ କରିଚାଲିବା। କୂଳରେ ଲାଗିବା ମାନେ ଆଶ୍ରା ପାଇବା। ଆମେ କହୁ ମୋହନ କୂଳରେ ଲାଗିଗଲା, ମାନେ ମୋହନକୁ ଗୋଟେ ଆଶ୍ରା ମିଳିଗଲା, ଗୋଟେ ଚାକିରି ମିଳିଗଲା, ଗୋଟେ ଜବ ମିଳିଗଲା, କିଛି ବି ମିଳିଗଲା ତାକୁ ସେଠି, କି ତାକୁ ଗୋଟେ ମାନେ ସେ ଗୋଟେ ବିଜନେସ ରେ ଏନଗେଜ ହେଇଗଲା, ସେଠି କୂଳରେ ଲାଗିଗଲା, ତାକୁ ଆଶ୍ରା ମିଳିଗଲା ସେଠି। ସେମିତି ଆହୁରି ତାପରେ ଲେଖିବା, ଦେଖିବା ଆମେ ଏଠି କେରାଣ୍ଡି ଗୁନ୍ଥି ଶେଉଳ ଧରିବା। ଏ ଶେଉଳ ଜାଗାରେ ବାଳିଆ ବି ଆମେ ବେଳେ ବେଳେ କହୁ ରୁଢି ପ୍ରୟୋଗ କରିବା ସମୟରେ। ଯେମିତି ଆର ଅର୍ଥ ହଉଛି ଅଳ୍ପ ବ୍ୟୟରେ ଅଧିକ ଲାଭ କରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା ତାର ଅର୍ଥ ମନେ ରଖିବେ, ଏଗୁଡାକ ବହୁତ ଜରୁରୀ। ଆମେ ୟାକୁ ଯେହେତୁ ସାଧାରଣ ଜୀବନରେ ବ୍ୟବହାର କରୁନା, ଏଇଗୁଡାକ ନିହାତି ଆମର ପରୀକ୍ଷାରେ ଆସେ ଏଇ ଜିନିଷ ଗୁଡିକ। ତେଣୁ କମ୍ବଳରୁ ବାଳ ବାଛିବା, ତାର ହଉଛି ଗୋଟେ କମ୍ବଳକୁ ଯଦି ଦେଖିବ ତା ଦେହ ସାରା ଲୋମ ସାଲୁ ବାଲୁ ବୋଲି ଆମେ କହୁ, ସେମିତି ସେଇଥିରୁ ବାଳ ବାଛିବା ଅର୍ଥ ହଉଛି ବୃଥା ପରିଶ୍ରମ କରିବା। ମାନେ ଗୋଟେ ପସିବୁଲ କି ଗୋଟେ କମ୍ବଳରୁ ସବୁ ଯାକ ତା ଦେହରେ ଯୋଉ ଲୋମ ଗୁଡାକ ଥାଏ ଗୋଟେ କମ୍ବଳ ଦେହରେ ତାକୁ ବାହାର କରିବା ପସିବଲ ନୁହେଁ। ଯଦି ଯେହେତୁ ସେଟା ଅସମ୍ଭବ, ସେଥିପାଇଁ ଆମେ ବୃଥା ପରିଶ୍ରମ କରିବା ବୋଲି ସେଠି କହୁଛେ। କାଠିକର ପାଠ, ଯୋଉଟା ହଉଛି ବହୁତ କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା ମାନେ ଅବାନ୍ତର କଥା କହିବା, ୟାଡୁ ସାଡୁ ଗପିବା, ସେ କୁହା ମୁଣ୍ଡା କପିଳା, ଯାହା ନାହିଁ ତାହା କହିବ, ତା ଅର୍ଥ ଅବାନ୍ତର କଥା କହିବା, ଏଇଠୁ ସେଠୁ ଆଣିକି କଥା କହିବା, ବହୁତ ଲୋକ ସେଇଭଳିଆ କଥାବାର୍ତ୍ତା କରନ୍ତି। କପାଳ ଲିଖନ ମାନେ ତା କପାଳ ଲିଖନକୁ କେହି ବଦଳେଇ ପାରିବେ ନାହିଁ। ହଉଛି ତା କପାଳରେ ମାନେ ତା ଭାଗ୍ୟରେ ତା ମଥାରେ ଯାହା ଲେଖା ହେଇଯାଇଛି ସେଟାକୁ କେହି ବଦଳେଇ ପାରିବେନି। ଆମେ କହୁ ଯେ ଈଶ୍ୱର ତାର କପାଳ ଲିଖନ ଯାହା ଲେଖି ଦେଇଛନ୍ତି ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କୁମ୍ଭୀର କାନ୍ଦଣା, ଆମେ ଏଇ ଶବ୍ଦକୁ ବହୁତ ୟୁଜ କରୁ। କୁମ୍ଭୀର କାନ୍ଦଣା କାନ୍ଦୁଛି, ତା ଅର୍ଥ ହଉଛି କୁମ୍ଭୀରର ଲୁହ ଦିଶେ ଯେ କୁମ୍ଭୀର କାନ୍ଦୁଛି, ପ୍ରକୃତରେ ସେଟା ହେଇନଥାଏ। କୁମ୍ଭୀର ଛଳନା କରିକି ସେ କୁମ୍ଭୀର ପଡି ରହିଥାଏ। ସେମିତି କୁମ୍ଭୀରର କାନ୍ଦଣା ଅର୍ଥ ହଉଛି ଛଳନା କରିବା, ଉପର ଠାରିଆ ଭାବେ ଦେଖାଇବା, ମାନେ ମୁଁ ତମ କଷ୍ଟରେ ଏତେ ଦୁଃଖୀ ଅଛି କହିକି ଶୁଁ ଶୁଁ ହେଇ କାନ୍ଦିବା, ସେଠି କୁମ୍ଭୀର କାନ୍ଦଣା ବୋଲି କୁହାଯାଏ। କୂପ ମଣ୍ଡୁକ, ମଣ୍ଡୁକ ମାନେ ହଉଛି ବେଙ୍ଗ, କୂପ ମାନେ କୂଅ, ତା ଅର୍ଥ ହଉଛି କୂଅ ଭିତରେ ଯୋଉ ବେଙ୍ଗ ରହିଥାଏ। ଏଇଠି ଯଦି ତାର ରୁଢିର ଅର୍ଥ ଆମେ ଦେଖିବା, ତାର ହଉଛି ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି ଯୋଉମାନେ, ସେ କୂପମଣ୍ଡୁକ ବୋଲି ଆମେ ତାଙ୍କୁ କହୁ। କୂପମଣ୍ଡୁକ ସେଠି ଆମେ ବ୍ୟବହାର କରୁ। ତାପରେ ଖଡି ଛୁଇଁବା, ଏବେ ମାନେ ସରସ୍ୱତୀ ପୂଜା ଗଲା, ସରସ୍ୱତୀ ପୂଜାରେ ପିଲାମାନେ ମାନେ ଖଡି ଛୁଇଁଲେ, ସୀତା ଖଡି ଛୁଇଁଲା, ତା ଅର୍ଥ ହଉଛି ବିଦ୍ୟାରମ୍ଭ କଲା। ଆମେ ଦେଖିଥିବା ଓମ ଲେଖିକି ଗୁରୁ ମାନେ ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ସେ ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଏ, ଯୋଉଟା କି ଖଡି ଛୁଆଁଯାଏ ବୋଲି କୁହାଯାଏ। ତାପରେ ଖତ ଗଦାରେ ପଦ୍ମ, ଆମେ ଖତ ଗଦାରେ ପଦ୍ମ, ଅଳିଆ ଗଦାରେ ପଦ୍ମ, ଏଇଭଳିଆ ଶବ୍ଦ କହୁ। ତା ଅର୍ଥ ହଉଛି କଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ଫୁଟି ଉଠିବା। ସେଇ ଏଇଠି ଆମେ ମନେ ରଖ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ରୁଢି, ଯେ ଖତ ଗଦାରେ ପଦ୍ମ ମାନେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ଫୁଟି ଉଠିବା ତା ଅର୍ଥ। ତାପରେ ଖଣ୍ଡା ଧାରରେ ଚାଲିବା ମାନେ ବହୁତ ସାବଧାନ ସହିତ ଚାଲିବା, ବହୁତ ସାବଧାନତାର ସହିତ କାର୍ଯ୍ୟ କରିବା, ଖଣ୍ଡା ଧାରରେ ଚାଲିବା ଅର୍ଥ। ତାପରେ ଖାଇବା ପତରରେ ଧୂଳି ଦେବା।
ତା ଅର୍ଥ ହଉଛି ଜଣଙ୍କର ଜୀବିକା ଧାରଣର ଯୋଉ ପନ୍ଥା ଥାଏ, ଜୀବିକା ଅର୍ଜନ ପାଇଁ ତାର ଯୋଉ ବାଟ ଥାଏ, ମାର୍ଗ ଥାଏ, ସେଥିରେ ବାଧା ସୃଷ୍ଟି କରିବା, ଖାଇବା ପତରରେ ଧୂଳି ଦବାର ଅର୍ଥ। ତାପରେ ଖାଇ ଖୋଳିବା। ଶ୍ୟାମ ରାମ ପାଇଁ ଖାଇ ଖୋଳିଛି, ତା ଅର୍ଥ ତା ପଛରେ ସେ ଷଡଯନ୍ତ୍ର କରୁଛି, ତାକୁ ବିପଦରେ ପକେଇବା ପାଇଁ ସେ ଚାହୁଁଛି। ଖାଲରେ ପକାଇବା। ଖାଲରେ ପକାଇବାର ଅର୍ଥ ବି ହଉଛି ବିପଦରେ ପକାଇବା। ସୀତା ଗୀତା ପାଇଁ ଗୀତାକୁ ଖାଲରେ ପକାଇବାକୁ ଚେଷ୍ଟା କରୁଛି, ତା ଅର୍ଥ ତାକୁ ବିପଦରେ ପକାଇବାକୁ ଚେଷ୍ଟା କରୁଛି। ସେମିତି ଖରେ ଆଉ ଗୋଟେ ରୁଢି, ତା ଖିଅ କାଢିବା। ଖିଅ କାଢିବା ମାନେ ଜଣଙ୍କର ଦୋଷ ବାଛିବା। ସେ କଣ କରିଛି, ସେ କଣ କରିନି, ସେ କଣ ମାନେ ତାର ଛୋଟ ଛୋଟ କଥାରୁ ଆମେ ବସିକି ଦୋଷ ବାଛି ଚାଲିବା, ଖିଅ କାଢିବା। ଖୁଣ୍ଟା ଦେବା, ନିନ୍ଦା ଦେବା। ତାର ଛୁଆ ନଥିବାରୁ ଗାଁରେ ଲୋକମାନେ ତାକୁ ବିଭିନ୍ନ ନାଁ କହି ତାକୁ ଖୁଣ୍ଟା ଦେଲେ, ତା ଅର୍ଥ ହଉଛି ତାକୁ ନିନ୍ଦା କଲେ, ତାକୁ ଅପମାନିତ କରୁଛନ୍ତି, ତାକୁ ଖୁଣ୍ଟା ଦଉଛନ୍ତି। ସେଇଠି ସେଇ ଜାଗାରେ ଆମେ ଏଇ ରୁଢିକି ପ୍ରୟୋଗ କରିଥାଉ। ଗାଉଁ ଗାଉଁ ହବା। ଗାଉଁ ଗାଉଁ ହବା ହଉଛି କଣ ନା ବିରକ୍ତି ପ୍ରକାଶ କରିବା। ଆମେ ଚିଚିଡି ହେଇକି କେଁ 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 ହେଇକି ଗୋଟେ ଜିନିଷ ଆମେ ନର୍ମାଲି କହିଥାଉ, ଗାଉଁ ଗାଉଁ ହେଇକି ଯାଉଥାଉ, ସେଠି ବିରକ୍ତି ପ୍ରକାଶ କରିଥାଉ, ତା ଅର୍ଥ ହଉଛି। ଗାଲରେ ହାତ ଦେବା। ଆମେ ଯେତେବେଳେ ମାନେ ଗୋଟେ ବସିଥାଉ, ଗାଲରେ ହାତ ଦେଇକି ଆମେ କଣ କରୁ, କିରେ କଣ ଚିନ୍ତା କରୁଛୁ କି, ଆମେ ଏଇଭଳି ପ୍ରଶ୍ନ କହିଥାଉ। ଗାଲରେ ହାତ ଦବାର ଅର୍ଥ ହଉଛି, ରୁଢିର ଅର୍ଥ, ତା ଅର୍ଥ ହଉଛି ଚିନ୍ତା କରିବା। ତାପରେ ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ଚଳିବା, ମାନେ ତମ ଯେତିକି ରୋଜଗାର ତା ଭିତରେ ବି ଆମେ କଷ୍ଟେ ମଷ୍ଟେ ଚଳିବା, ତା ଅର୍ଥ ହଉଛି ଗୁଜୁରାଣ ମେଣ୍ଟାଇବା। ତାପରେ ଆମେ ଦେଖିବା ଗୁମ୍ ମାରି ବସିବା। ଗୁମ୍ ମାରି ବସିବା ମାନେ ମନ ମାରି ବସିବା। କିରେ କାହିଁକି ଗୁମ୍ ମାରି ବସିଛୁ, ତୋର କଣ 100 ଟଙ୍କା ହଜି ଯାଇଛି କି? ଆମେ ଏଭଳି ନର୍ମାଲି ବ୍ୟବହାର କରୁ ଶବ୍ଦକୁ। ତ କାହିଁକି ଚୁପଚାପ ବସିଛି ବା ମନ ମାରି ବସିଛି, ସେଠି ଆମେ ଗୁମ୍ ମାରି ବସିବା ରୁଢିକି ପ୍ରୟୋଗ କରିଥାଉ। ଗୁମର ଫିଟିବା। ଗୁମର ଫିଟିବା ମାନେ ଜଣଙ୍କର ରହସ୍ୟ ଖୋଲିଯିବା। ଜଣେ ଯୋଉ ଜିନିଷଟା କରିଛି ସେଇ ଜିନିଷଟା ପଦାକୁ ଆସିନଥିବ, କିନ୍ତୁ ସେଟା ସେଇ ରହସ୍ୟ ଖୋଲିଯିବା, ସେଇଟା ବା ତାର ରହସ୍ୟ ପ୍ରକାଶ ପାଇବା, ତାର ଅର୍ଥ ହଉଛି ଗୁମର ଫିଟିବା। ସେମିତି ଗରେ ଅନ୍ୟ ଯୋଉ ରୁଢି ରହିଛି ତାର ଗୋଟେ ଦେଖିବା, ଗୋଟିଏ ଚାଉଳରେ ଗଢା ମାନେ ଅତି ସୁନ୍ଦର। ସେଠି ଆମେ ଦେଖିବା ମାମୁନି ଗୋଟିଏ ଚାଉଳରେ ଗଢା ମାନେ ମାମୁନି ବହୁତ ସୁନ୍ଦର। ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ, ଆରେ ସେଟା ଗୋଟେ ଗୋଠ ଖଣ୍ଡିଆ ଲୋକ, ସେ କଣ ଆମ ସାଙ୍ଗରେ ମିଶିବ? ତା ଅର୍ଥ ହଉଛି ଗୋଷ୍ଠୀରୁ ଅଲଗା ରହିବା, ସମସ୍ତଙ୍କ ଠାରୁ ଅଲଗା ରହିବା ନିଜେ, ସେଟାକୁ ଗୋଠ ଖଣ୍ଡିଆ ବୋଲି ଆମେ କହୁ। ଗୋବର ଗଣେଶ, ଗୋବର ଗଣେଶ, ଗୋବର ଗଣେଶ, ହଁ, ଗୋବର ଗଣେଶ ଅର୍ଥ ହଉଛି ନିର୍ବୋଧ। ଗୋବର ଗଣେଶ ମାନେ ନିର୍ବୋଧ, ଯୋଉ ଲୋକର କିଛି ଜ୍ଞାନ ସେଠି ନାହିଁ, ନର୍ମାଲି ଗୋବର ଗଣେଶ ଆମେ ସେଠି କହୁଛେ। ତାପରେ ଗୋଡ ଟାଣିବା, ଈର୍ଷାରେ କ୍ଷତି କରିବା। ଆମେ କହୁ ଯେ କଙ୍କଡା ଭଳିଆ ଗୋଡ ଟାଣି ଧରୁଛି, ତା ଅର୍ଥ ହଉଛି ଯେ ତାକୁ ଈର୍ଷାରେ ତାର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଉପରକୁ ଉଠିବାକୁ ଯିବାକୁ ଦେଉନି। ଗୋଡ ଟେକି ବସିବା, ସୀତା ତାର ମାମୁଁ ଘରକୁ ଯିବା ପାଇଁ ଗୋଡ ଟେକି ବସିଛି, ମାନେ ସେ ପ୍ରସ୍ତୁତ ହେଇ ବସିଛି, କେତେବେଳେ ଖାଲି ଗାଡି ଆସିଯିବ ସେ ଯିବ, ସେଇଭଳିଆ ରେଡି ହେଇଛି। ସେମିତି ଗୋଡରୁ ପାଣି ମରିଯିବା ମାନେ କ୍ଳାନ୍ତ ହୋଇ ପଡିବା। ଏଇଠି ଆମର ହଉଛି ଗୋଡରୁ ପାଣି ମରିଯିବା ମାନେ କ୍ଳାନ୍ତ ହୋଇ ପଡିବା, ମାନେ ଚାଲି ଚାଲିକା ଜଣେ ହାଲିଆ ହେଇଯିବା, କ୍ଳାନ୍ତ ହେଇଯିବା, ସେଠି ଗୋଡରୁ ପାଣି ମରିଯିବା। ମୁଁ ଚାଲି ଚାଲି ଗୋଡରୁ ପାଣି ମରିଗଲାଣି, ଆମେ ନର୍ମାଲି ଶବ୍ଦ ବ୍ୟବହାର କରୁ, ଏଇଭଳିଆ ରୁଢିକି ବ୍ୟବହାର କରୁ। ତାପରେ ଗୋଡ ତଳେ ନ ପଡିବା। ଗୋଡ ତଳେ ନ ପଡିବା ମାନେ ଖୁସିରେ ଅଧୀର ହେଇଯିବା। ଜଣଙ୍କର ଗୋଡ ତଳେ ନ ପଡିବା ଅର୍ଥ ହଉଛି ଖୁସିରେ ଅଧୀର ହେବା। ତାପରେ ଗୋଡ ହାତ ଧରିବା, ନେହୁରା ହେବା। ସେ ଚାକିରିଟିଏ ପାଇଁ ରାମବାବୁଙ୍କ ପାଖରେ ନେହୁରା ହେଲା ବା ତା ଗୋଡ ହାତ ଧରିଲା, ତା ଅର୍ଥ ହଉଛି ସେ ନେହୁରା ହେଲା ଯେ ମୋର ଅତି ଦରକାର ଅଛି, ମତେ ବହୁତ ମାନେ ଚାକିରିଟି ଆବଶ୍ୟକ ଅଛି, ମତେ ଯାହାହେଲେ ଚାକିରିଟି ଦିଅନ୍ତୁ। ତାପରେ ଗୋଡ ବୋଇଲେ ହାତ କାମ କରିବା, ମାନେ ଗୋଡ ହାତ ସବୁବେଳେ ନ ଅଟକିବା, ଚାଲିଥିବା, ଚାଲିଲା ଶଗଡ଼ରେ ହାତ ଦବା, ସେ ହଉଛି ଅତି ଦୁଷ୍ଟ। ଯୋଉ ପିଲା ହେଲା ଅତି ଦୁଷ୍ଟ, ସେଠି ହଉଛି ଗୋଡ ବୋଇଲେ ହାତ କାମ କରିବା। ତାପରେ ଘରେ ଯୋଉ ରୁଢି ରହିଛି ଆମେ ଦେଖିବା, ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଶତ୍ରୁ ହେବା। ଆମେ କହୁ ଯେ ବିଭୀଷଣ ମାନେ ଲଙ୍କାରେ ସେ ଘର ଢିଙ୍କି କୁମ୍ଭୀର ହେଇଥିଲେ, ତା ଅର୍ଥ ହଉଛି କଣ ନା ସେ ଘରର ନିଜର ଲୋକମାନଙ୍କର ସେ ଶତ୍ରୁ ହେଇକି ରାମଙ୍କୁ ସେତେବେଳେ ସାହାଯ୍ୟ କରିଥିଲେ। ଆଉ ତ ଘର ବୁଢୀ ପାଣି ଆଣ୍ଠୁଏ, ମାନେ ଅବସ୍ଥା ଅସମ୍ଭାଳ ହେବା।
ଘୋଷା ବଳଦ, କିଛି ନ ବୁଝି ନ ସୁଝି ଗୋଟେ ପାଠକୁ ମୁଖସ୍ଥ କରିବା। ଆମେ ପିଲାମାନଙ୍କୁ କହୁ ଘୋଷା ବଳଦ ହୁଅନି, ଗୋଟେ ଜିନିଷର ଯାହା ମୌଳିକତା ଅଛି, ଯାହା ଫଣ୍ଡାମେଣ୍ଟାଲ କ୍ଲିୟର କର ବୋଲି ଆମେ କହୁ। ତା ଅର୍ଥ ହଉଛି ଘୋଷା ବଳଦ ନ ହେଇକି ପାଠଟାକୁ ବୁଝିବାକୁ ଚେଷ୍ଟା କର କହୁ। ଘୋଷା ବଳଦ କହୁ ମାନେ ନା ଯେ କିଛି ନ ବୁଝି ନ ସୁଝି ଖାଲି ମୁଖସ୍ଥ କରିବା, ଯୋଉମାନେ କି ଯଦି ଗୋଟେ ୱାର୍ଡ ଭୁଲି ଯାଉଛନ୍ତି ଆଉ ଲେଖିପାରିବେନି। ତାପରେ ଘଣ୍ଟ ଘୋଡାଇବା ମାନେ ଜଣଙ୍କର ଦୋଷକୁ ଲୁଚେଇ ରଖିବା, ତାକୁ ରକ୍ଷା କରିବା, ଏଇଭଳିଆ ଜିନିଷ ଜାଗାରେ ଆମେ ନର୍ମାଲି ଘଣ୍ଟ ଘୋଡେଇବା ରୁଢିକି ପ୍ରୟୋଗ କରିଥାଉ। ତାପରେ ଘଣ୍ଟ ପିଟିବା, କୌଣସି ଜିନିଷ ବିଷୟରେ ପ୍ରଚାର କରିକି କହିବା, ପ୍ରଚାର କରିକି ଜଣେଇବା, ତା ଅର୍ଥ ହଉଛି ଘଣ୍ଟ ପିଟିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ତା ଅର୍ଥ ହଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହବା। ତା ଅର୍ଥ ମାନେ ଆମେ ଗୋଟେ କାମ ଆରମ୍ଭ ନ କରୁନୁ, ମନେକର ଗୋଟେ କାମ ଆରମ୍ଭ କରିବା ପାଇଁ ଯାଉଛୁ, ଗୋଟେ ଗାତ ଆମେ ଖୋଳୁଛେ କୂଅ ଗୋଟେ ହେବା ପାଇଁ, ସେଠି ଧସେଇ ମାନେ ମାଟି ଧସିଯିବା ସେଥିରେ, ତା ଅର୍ଥ ହଉଛି ବିଘ୍ନ ସୃଷ୍ଟି ହବ ସେତେବେଳେ। ଚମ୍ପଟ ମାରିବା, ସେ ଟଙ୍କା ନେଇ ଚମ୍ପଟ ମାରିଲା, ତା ଅର୍ଥ ଠକି ଦେଇକି ଚାଲିଗଲା। ଚଳୁ କରିବା ମାନେ ଚଳୁ କରିବା ମାନେ ସେ ସବୁ ଜିନିଷକୁ ଚଳୁ କରିଦେଲା, ତା ଅର୍ଥ ହଉଛି ସବୁ ଶେଷ କରିଦବା, ସବୁ ଆତ୍ମ ମାନେ ସବୁ ଜିନିଷକୁ ନିଜେ ଖାଇଯିବା, ସବୁ ନେଇଯିବା, ଏଇଭଳିଆ ଜାଗାରେ ଚଳୁ କରିବା ହେଇଥାଏ। ଚଷୁ କୁଟିବା, ଚଷୁ କୁଟିବା ମାନେ ଚଷୁ ହଉଛି ଧାନର ଯୋଉ ତା ଉପରେ ଯୋଉ ଚୋପା ଲାଗିକି ରହିଥାଏ ତାକୁ ଆମେ ଚଷୁ କହୁ। ତାକୁ କୁଟିବା ଅର୍ଥ ସେଥିରୁ କଣ ବାହାରିବ? କିଛି ବାହାରିବନି। ତାକୁ କୁଟିବା ଅର୍ଥ ବୃଥା ପରିଶ୍ରମ କରିବା। ଚକ୍ଷୁଶୂଳ ହବା, ଚକ୍ଷୁଶୂଳ ହବା ଅର୍ଥ ହଉଛି ଅନ୍ୟର ଈର୍ଷାର କାରଣ ପାଲଟିବା। ଚକ୍ଷୁଶୂଳ ହେବା ଅର୍ଥ ଅନ୍ୟର ଈର୍ଷାର ପାତ୍ର ହବା, ମାନେ ଜଣେ ଭଲ କାମ ଭଲ ଯଦି ଉଠି ଯାଉଛି ଉପରକୁ, ସେ 10 ଜଣଙ୍କର ଚକ୍ଷୁଶୂଳ ହୁଏ। ସେ ଧନୀ ହେଇଯିବା ପରେ ସେ ଗାଁ ଲୋକମାନଙ୍କର ଚକ୍ଷୁଶୂଳ ହେଲା, ତା ଅର୍ଥ ହଉଛି ତାକୁ ସମସ୍ତେ ଈର୍ଷା କଲେ, ସେ ଈର୍ଷାର ପାତ୍ର ହେଲା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ, ଯାହାକୁ ମହାବାଳୁଙ୍ଗା ବୋଲି ଆମେ କହୁ। ସେ ପିଲାଟି ଚାଲିଲା ଶଗଡ଼ରେ ହାତ ଦିଏ। ଚିତା କାଟିବା, ଚିତା କାଟିବା ମାନେ ଠକିବା। ଛତୁ ଉଡାଇ ଦେବା, ଗୋଟେ ଜିନିଷର ସତ୍ତା ଲୋପ କରିଦବା, ତାକୁ ଛତୁ ଉଡାଇ ଦବା ବୋଲି କହନ୍ତି। ଛାଇ ନ ମାଡିବା, ଛାଇ ନ ମାଡିବାର ଅର୍ଥ ହଉଛି ପାଖକୁ ନ ଯିବା। ମୁଁ ତାର ଛାଇ ମାଡେ ନାହିଁ, ତା ଅର୍ଥ ମୁଁ ତା ପାଖକୁ କେବେ ଯାଏ ନାହିଁ। ଛାଇ ପଡିଲେ ନାହିଁ ଡେଇଁବା, ତା ଅର୍ଥ ହଉଛି ଜଣଙ୍କ ପ୍ରତି ଅତ୍ୟଧିକ ଅସହିଷ୍ଣୁତା ଭାବ ପ୍ରକାଶ କରିବା, ମାନେ ଛାଇ ତାର ଛାଇ ପଡିଲେ ନାହିଁ ଡେଇଁବ। ଠିକ ଅଛି। ତାପରେ ଆମେ ଦେଖିବା ଛାତି ପତେଇବା। ଛାତି ପତେଇବା ମାନେ ଦେଖି ମୋର କଣ କରିଦବ ଦେଖେଇଲ, ଛାତି ଦେଖେଇକି ଠିଆ ହେଇଯିବା। ଛାତି ପତେଇବା ଅର୍ଥ ହଉଛି ମାନେ ସାହସ ବାନ୍ଧିବା, ସାହସ ଦେଖେଇବା ଗୋଟେ ଜିନିଷରେ ଛାତି ପତେଇବା। ଏଟା ଗୁରୁତ୍ୱପୂର୍ଣ୍ଣ ଗୁଡାକ ମାନେ ମନେ ରଖିବେ। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା, ଛାତିକି ପଥର କରିବାର ଅର୍ଥ। ତାପରେ ଦେଖିବା ଛାତି ଫୁଲାଇ ଚାଲିବା। ଛାତି ଫୁଲାଇ ଚାଲିବା ମାନେ ଗର୍ବ ପ୍ରଦର୍ଶନ କରିବା, ଗର୍ବ ଦେଖାଇବା ଯେ ମୋର ଏମିତି ଅଛି, ମୋର ଏମିତି, ମୁଁ ଏମିତି କରିପାରେ, ଏଗୁଡା ହଉଛି ଛାତି ଫୁଲାଇ ଚାଲିବା। ଛେନାରୁ ଚୋପା ଛଡାଇବା ମାନେ ଖୋଜି ଖୋଜି ଦୋଷ ବାହାର କରିବା। ଜଣେ ଗୋଟେ କାମ ମାନେ ଜଣେ କଣ ଗୋଟେ କରି ଯାଇଛି, ଆମେ ତାର କେତେ ଛୋଟ ଛୋଟ ବସି ତାକୁ ଉଣ୍ଡି ଉଣ୍ଡି ସେଠୁ ଦୋଷ ବାହାର କରିବା, ସେଠୁ ଛେନାରୁ ଚୋପା ଛଡାଇବା। ଛୁଞ୍ଚି ମାଛି ପରୀକ୍ଷା କରିବା, ଏଇଟା ମନେ ରଖିବେ, ଏଇଟା ନର୍ମାଲି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଟିକେ ମତେ ଲାଗୁଛି। ତନ୍ନ ତନ୍ନ କରି ପରୀକ୍ଷା କରିବା, ତନ୍ନ ତନ୍ନ କରି ଦେଖିବା। ଜଳନ୍ତା ନିଆଁରେ କୁଟା ପକାଇବା। ଜଳନ୍ତା ନିଆଁରେ କେବେ କୁଟା ପକେଇଛନ୍ତି? ପୁରା ହୁତ୍ ହୁତ୍ ହେଇକି ଜଳିବ। ମାନେ ଜଣେ ଯେତେବେଳେ ରାଗିଥିବ ତାକୁ ଆଉ ଦି ପଦ ସେମିତିଆ କଥାବାର୍ତ୍ତା କରିକି ତାର ରାଗକୁ ବଢେଇବା, ସେ ଏପଟ ସେପଟ କାମ କିଛି କରିଦେଇପାରେ, ସେଥିପାଇଁ କେବେ ବି କରିବେନି ସେମିତି। ଜପାମାଳି ମାନେ ସେ ତାର ନାତିର ନାମକୁ ଜପାମାଳି କରିଛି, ମାନେ ସେ ନାତିଟି ତାର ଅତି ପ୍ରିୟ। ଜୀବନ ମୂର୍ଚ୍ଛି ଦେବା ମାନେ ମୃତ୍ୟୁକୁ ନ ଡରିବା, ଆପ୍ରାଣ ଉଦ୍ୟମ କରିବା, ଚେଷ୍ଟା କରିବା, ମାନେ ଯେମିତି ହେଲେ ମୁଁ କରିବି, ନିଜ ପ୍ରାଣ ବଳି ଦେଇକି ବି କରିବି, ଏଭଳିଆ ମାନସିକତା ରଖିକି କାମ କରିବା। ଜିରାରୁ ଶିରା କାଢିବା, ଅନ୍ୟକୁ ବୃଥା ଦୋଷ ଦବା, ମାନେ ବିନା କାରଣରେ ତାର ଗୋଟେ କାମ କରିଥିବ ତା ଭିତରୁ ଦୋଷ କାଢି ଚାଲିଥିବା ବସିକି। ଜୋକ ମୁହଁରେ ଲୁଣ, ଜଣେ ଯେତେବେଳେ ଗୋଟେ ଗର୍ବ କରିକି କଥା କହୁଛି ସେତେବେଳେ ତାର ଅହଙ୍କାରକୁ ଭାଙ୍ଗିଦବା ଅର୍ଥ ହଉଛି ଜୋକ ମୁହଁରେ ଲୁଣ। ଏଟା ମନେ ରଖିବେ, ଏଗୁଡାକ ଜରୁରୀ। ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ ସମ୍ପତ୍ତି ଆମର ହଉଛି, କଷ୍ଟ ଅର୍ଜିତ ଧନକୁ ଆମେ ଝାଳ ବୁହା ଧନ ବୋଲି କହିଥାଉ। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ପୋଷିବା। ତା ଅର୍ଥ ଝିଣ୍ଟିକା କେତେ କ୍ଷୁଦ୍ର ଜୀବ, ବଣି ଗୋଟେ ବଡ ଜୀବ, ବଣିକି ମାନେ ଝିଣ୍ଟିକାକୁ ମାରିକି ନେଇକି ବଣିକି ଖୁଆଇବା ଅର୍ଥ ହଉଛି ଦୁର୍ବଳ ଲୋକର ମାନେ ମୁହଁରୁ ଆହାର ନେଇକି ସବଳକୁ ଦେଇଦବା ଅର୍ଥ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ହଉଛି ଯେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତିଙ୍କ ଉପରେ ସବୁବେଳେ ବିପଦର ମାତ୍ରାଟା ଅଧିକ ଥାଏ। ଯିଏ ଘରେ ବଡ ହେଇଥାନ୍ତି ସବୁବେଳେ ତାଙ୍କ ଉପରେ ମାନେ ଆମେ ଠେଙ୍ଗାଟି ଦେଖେଇଥାଉ ବୋଲି କହିଥାଉ, ତା ଉପରେ ଠେଙ୍ଗାଟି ପଡିଥାଏ, ତା ଉପରେ ଦାୟିତ୍ୱ ଅଧିକ ରହିଥାଏ। ଏମିତି ଢୋଲ ଭିତରେ ମୂଷା, ଏଇଟା ମନେ ରଖିଥାନ୍ତୁ, ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା କଣ ନା, ଢୋଲ ଭିତରେ ମୂଷା ହଉଛି ଶତ୍ରୁ ଗୁପ୍ତରେ ତମ ଘରେ ଲୁଚି ରହିବା। ଆମେ ଭାବୁଥିବା ଯେ ବାହାର ଲୋକ ଆମର ମାନେ ଆମ ବିଷୟରେ କେମିତି ଜାଣୁଛି, କଣ କରୁଛି, କିନ୍ତୁ ଆମ ଘର ଭିତରେ ହିଁ ଶତ୍ରୁ ଥିବ, ଗୁପ୍ତରେ ଲୁଚି ରହିଥିବ। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ତିନି ପାଞ୍ଜିରୁ ଯିବା ମାନେ ସବୁ ପ୍ରକାରର ଯଶ ନାମ ଯାହା ସବୁ ଥିବ ସବୁ ହରେଇବା, ତିନି ପାଞ୍ଜିରୁ ଯିବା। ତିଳକୁ ତାଳ କରିବା। ତିଳ ମାନେ କଣ? ତିଳ ମାନେ ହଉଛି ରାଶି ବା ଆମେ ତାକୁ ଖସା ବୋଲି କହୁ। ସେଠି କଣ କରିବା? ତାଳ, ତାଳଟା ଦେଖିଥିବ କେତେ ବଡ, ସେ ଛୋଟ ଜିନିଷ ଉପରେ ଏତେ ଆଲୋଚନା, ଏତେ ମାନେ ତା ଉପରେ ପର୍ଯ୍ୟାଲୋଚନା କରିବା, ସେଇ କଥାକୁ ଏତେ ଘାଣ୍ଟିବା ଚକଟିବା, ଯୋଉଟା କି ତାଳ ଭଳିଆ ହବ। ଦାନାରେ ଧୂଳି ଦବା ମାନେ ଜୀବିକାରେ ଜଣଙ୍କର ଧୂଳି ଦବା। ମୁଁ ଟିକେ ପୂର୍ବରୁ କହିଥିଲି ଖାଇବା ପତ୍ରରେ ଧୂଳି ଦବା, ଦାନାରେ ଧୂଳି ଦବା, ତାର ଅର୍ଥ ହଉଛି ଜଣଙ୍କ ଜୀବିକାର୍ଜନର ଯୋଉ ମାର୍ଗ ଅଛି ସେଥିରେ ଧୂଳି ଦବା। ଦେହ ଲଗା, ସେ ମନ୍ତ୍ରୀଙ୍କର ଦେହ ଲଗା ଲୋକ, ମାନେ ସେ ଅତି ବିଶ୍ୱାସ ଲୋକ ହେଲା, ଅତି ବିଶ୍ୱାସୀ ଲୋକ ସେଠି ହେଇଥାଏ। ଦୁଇ ନାଁରେ ଗୋଡ ଦବା, ତା ଅର୍ଥ ଦୁଇଟା ଡଙ୍ଗାରେ ଗୋଡ ଦବା। ଏକା ସାଙ୍ଗରେ ଯେତେବେଳେ ଆମେ ଦିଟି କାମ କରୁନା, ଆମେ ଅସୁବିଧାରେ ବେଳେ ବେଳେ ପଡୁ, ସେଥିପାଇଁ ଦୁଇ ନାଁରେ ଗୋଡ ଦବା କଥା ନୁହେଁ ବୋଲି କୁହାଯାଏ। ଧରାକୁ ସରା ମଣିବା, କାହାରିକୁ ଖାତିର ନ କରିବା, କାହାରିକୁ ଭ୍ରୁକ୍ଷେପ ନ କରିବା, କାହାକୁ ଯୋଉ କହୁ ଆମେ କାହାକୁ ମୁଁ ଡ୍ୟାସ ଭଳିଆ କେୟାର କରେନି, ଆମେ ଏମିତି ନର୍ମାଲି କହୁ, ସେଇଭଳିଆ ଅର୍ଥ ମାନେ ଅତ୍ୟଧିକ ଗର୍ବ, ଅତ୍ୟଧିକ ଔଦ୍ଧତ୍ୟ ଯେତେବେଳେ ଆସେ, ଆମେ ସେତେବେଳେ ଧରାକୁ ସରା ମଣିବା ରୂଢିଟାକୁ ପ୍ରୟୋଗ କରିଥାଉ। ତାପରେ ଦେଖିବା ନାକ ଟେକିବା। ନାକ ଟେକିବା ମାନେ ଘୃଣା କରିବା, ମାନେ ଗୋଟେ ରୋଗୀକି ଦେଖିକି ନାକ ମାନେ ସୁମତି ଦେବୀ ନାକ ଟେକିଲେ, ତା ଅର୍ଥ ହଉଛି ଯେ ଘୃଣାରେ ତାଙ୍କ ନାକଟା ଉଠିଗଲା। ନଈ ନ ଦେଖୁଣୁ ଲଙ୍ଗଳା, ଟିକେ ଲଙ୍ଗଳା ହେଇଛି, ଲଙ୍ଗଳା କରିଦିଏ। ନଈ ନ ଦେଖୁଣୁ ଲଙ୍ଗଳା, ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥ ବିପଦ ନ ଆସୁଣୁ ଛାନିଆ ହେଇଯିବା, ସେଟାକୁ ନଈ ନ ଦେଖୁଣୁ ଲଙ୍ଗଳା ମାନେ ଆଗୁଆ ଭାବିଦବା ଯେ କଣ କଣ ହେଇଯିବ ଆମର, ସେଟା ହଉଛି ନଈ ନ ଦେଖୁଣୁ ଲଙ୍ଗଳା। ନଛୋଡ ବନ୍ଧା ମାନେ ଏକଜିଦିଆ, ଯାହାଟା ବୁଝିଥିବ ସେଇଆ, ଆଉ କିଛି ସେଥିରେ ମାନେ ଶୁଣିବାର ନାହିଁ କି ଦେଖିବାର ନାହିଁ, ସେଇ ଜିନିଷ ରହିଲା ରେ ଆମର ନଛୋଡ ବନ୍ଧାର ଅର୍ଥ। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ହଉଛି ଅନର୍ଥର ମୂଳ କାରଣ, ମାନେ ପ୍ରତ୍ୟେକ ଯେତେ ସବୁ ମାନେ ଅନର୍ଥ ହେଇଥିବ ତାର ମୂଳ କାରଣ ହେଇଥିବ ଆମର ଏଠି ହଉଛି ନାଟର ଗୋବର୍ଦ୍ଧନ ବୋଲି ଆମେ କହୁ। ମୁଁ ଆପଣ ମାନଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ମାନେ ମତେ ପୁରା ଏତେ ସମୟ ବସି ଶୁଣିଲେ। ମୁଁ କରୁ ନ ପର୍ଯ୍ୟନ୍ତ ଯେତିକି ରୁଢି କିଛି ବଛା ବଛା ରୁଢି ମୁଁ ସବୁ ଏଇଠି କଲେକ୍ଟ କରିକି ଆପଣ ମାନଙ୍କୁ ସାଙ୍ଗରେ ଡିସ୍କସନ କଲି, ଆଉ ମୁଁ ଭାବୁଛି ଯେ ଆପଣମାନଙ୍କ ପାଇଁ କିଛି ନିହାତି କାମରେ ଆସିବ। ତାପରେ ମୁଁ ମୋର ନେକ୍ସଟ ଭିଡିଓରେ ମୁଁ ପୁଣି ଆମର ନ ପରେ ଯେତେ ଆଉ ସବୁ ବାକି ରହିଲା ମାନେ ଅକ୍ଷରରୁ ଆରମ୍ଭ ହବ ଯାହା ଶବ୍ଦକୁ ମୁଁ ପୁଣି ଗୋଟେ ଭିଡିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଭାବରେ ଦେଖିବେ ଆଉ ନିହାତି ଭାବରେ ମୁଁ ଭାବୁଛି ଏଇଟା ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ବା ଆପଣମାନଙ୍କ ଏଥିରୁ କିଛି ହେଲ୍ପ ଆପଣଙ୍କୁ ମିଳୁଛି, ଦେନ୍ ଆପଣ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ବି କରିବେ, ଯାହା ଫଳରେ ମତେ ଅଧିକରୁ ଅଧିକ ଭିଡିଓ ବନେଇବା ପାଇଁ ଗୋଟେ ଇଣ୍ଟରେଷ୍ଟ ଆସିବ। କାହିଁକି ନା ଗୋଟେ ଜିନିଷର ଯଦି କିଛି ରେଜଲ୍ଟ ମିଳେନି ସେତେବେଳେ ଟିକେ ଇଣ୍ଟରେଷ୍ଟଟା କମିଯାଏ। ମୁଁ ତ ମୋ କାମ ବନ୍ଦ କରିବିନି, କିନ୍ତୁ ଆପଣମାନେ ଯଦି ମତେ ହେଲ୍ପ କରିବେ କି ମତେ ଟିକେ ଇନ୍ସପାୟାର କରିବେ, ଦେନ୍ ଭାବୁଛି ସେଟା ଆମ ସମସ୍ତଙ୍କ ପାଇଁ ଭଲ ହବ। Thank you, bye bye.